ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ଆଜୀବନ କାରାବାସ ବିତାଉଥିବା ନେତ୍ରାନନ୍ଦ ଦଣ୍ଡସେନାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଇତିଶ୍ରୀଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ରେକର୍ଡ ହୋଇଥିବା ନୀଳ ଜିନ୍ସ ପ୍ୟାଣ୍ଟ ପିନ୍ଧା ଯୁବକଙ୍କ ସମ୍ପର୍କରେ କୌଣସି ଖୁଲାସା ହୋଇପାରିଲା ନାହିଁ। ଘଟଣା ଦିନ ଇତିଶ୍ରୀ ରହୁଥିବା କୋଠରୀ ଭିତରେ ପଶି ନୀଳ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବା ଯୁବକ କିରୋସିନ ଢାଳି ନିଆଁ ଲଗାଇଥିବା ନେଇ ଇତିଶ୍ରୀ ବୟାନ ଦେଇଥିଲେ। ହେଲେ ତଦନ୍ତ ସମୟରେ ନୀଳ ଜିନ୍ସ ପ୍ୟାଣ୍ଟ ପିନ୍ଧା ଯୁବକଙ୍କୁ ଠାବ କରିବାରେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ସଫଳ ହୋଇନଥିଲେ। ନେତ୍ରାନନ୍ଦଙ୍କର ମୃତ୍ୟୁ ପରେ ରହସ୍ୟ ଘେରରେ ରହିଯାଇଥିବା ନୀଳ ଜିନ୍ସ ପ୍ୟାଣ୍ଟ ପିନ୍ଧା ଯୁବକଙ୍କୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। କୋରାପୁଟ ସର୍କଲ ଜେଲରେ 2016 ମସିହାରୁ ବନ୍ଦୀ ଜୀବନ ବିତାଉଥିଲେ ନେତ୍ରାନନ୍ଦ ଦଣ୍ଡସେନା। ହଠାତ୍ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ମୃତ ନେତ୍ରାନନ୍ଦ ଦଣ୍ଡସେନାକୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ପ୍ରଶାସନକୁ ନିନ୍ଦା କରିଛନ୍ତି ମୃତ ଦଣ୍ଡସେନାଙ୍କର ଝିଅ ନଳିନୀ ପ୍ରଭା ଦଣ୍ଡସେନା। ଶେଷରେ ଏହା ମଧ୍ୟ କହିଛନ୍ତି ନଳିନୀ ପ୍ରଭା ଦଣ୍ଡସେନା, ନ୍ୟାୟ ନ ମିଳିଲେ ସପରିବାର ଆତ୍ମହତ୍ୟା କରିବୁ ବୋଲି। ନ୍ୟାୟ ପାଇଁ ଲଢ଼ି ଶେଷରେ ମୋ ବାପା ମରିଗଲେ। ସତ୍ୟ ଘଟଣା ପଦାକୁ ଆସିପାରିଲା ନାହିଁ। ମିଥ୍ୟା ଆରୋପରେ ମୋ ବାପାଙ୍କୁ କଳଙ୍କ ଲଗାଇ ଦିଆଗଲା। ପ୍ରକୃତ ଦୋଷୀଙ୍କୁ କାହିଁକି ତଦନ୍ତ କରି ଆଇନର ପରିସରଭୁକ୍ତ କରାଯାଇନି ବୋଲି ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ସରକାରକୁ ସିଧାସଳଖ ଭାବରେ ନିନ୍ଦା କରିଛନ୍ତି। 4 ବର୍ଷ 6 ମାସ ଧରି କୋରାପୁଟ ସର୍କଲ ଜେଲରେ ରହି ଆସୁଥିଲେ ନେତ୍ରାନନ୍ଦ ଦଣ୍ଡସେନା। କଏଦୀ ସଂଖ୍ୟା 7486 ଭାବରେ ସଜା କାଟୁଥିବା ଉଚ୍ଚ ଶିକ୍ଷିତ ଦଣ୍ଡସେନା ଜେଲ୍ ଭିତରେ ରହି ଅନ୍ତେବାସୀଙ୍କର ସେବା ଯତ୍ନ କରିବା ସହ ଅନ୍ତେବାସୀଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ, ଯେଉଁଥିପାଇଁ ଆଜି ବି କୋରାପୁଟ ସର୍କଲ ଜେଲ୍ ଅନ୍ତେବାସୀ ତାଙ୍କୁ ସହୃଦୟ ସହ ଝୁରୁଛନ୍ତି। ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କଲା ପରଠାରୁ ତାଙ୍କର ମୃତ୍ୟୁ ହୋଇଗଲା। ହେଲେ ନା ସେ ଜୀବନ୍ତ ନିଜ ଜନ୍ମମାଟିକୁ ଫେରିପାରିଲେ ନା ତାଙ୍କର ମୃତ ଶରୀର ଜନ୍ମମାଟି ଟିକିରିକୁ ଫେରିପାରିଲା। ଏଥିପାଇଁ ଟିକିରି ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରିବା ଦେଖିବାକୁ ମିଳିଛି। ଟିକିରିରୁ ରାଜେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।